ନାଇଁ।
ଗୋଟେ ବୁଲିଯାଅ, ଅଁଳା ବଡ଼ା ବୁଲିଯାଅ।
କହିଲ।
ପୋଥିରେ ଲେଖା। ଯେତେବେଳେ ସୃଷ୍ଟିର ପରିବର୍ତ୍ତନ ହେଲା, ସେତେବେଳେ ଶ୍ରୀ ରାଧା ଗୋପଦାଣ୍ଡରେ ଦେହତ୍ୟାଗ କରିଥିଲେ। ସେଇ ଦିବସଟି ଆଜି ପାଳିତ ହୁଏ। ଯାହାକି ଅଷ୍ଟପାଠ ବୋଲିଛି, ତାକୁ ଫୁଲର ଆନ୍ଦୋଳା କରି ଫୁଲରେ ଯେତେବେଳେ ସାଜସଜ୍ଜା କଲେ, ସେତେବେଳେ ଶେଷ ଦର୍ଶନ, ମାଙ୍କର ପାଦ ଦର୍ଶନ ବୋଲି ଭକ୍ତମାନେ ଏ ଦର୍ଶନ ଆଉ ପାଇବେନି। ଆଜି ଜଗଦ୍ଧାତ୍ରୀ ପୂଜା ଯେହେତୁ ଲକ୍ଷ୍ମୀଙ୍କ ଆବିର୍ଭାବ ଏବଂ ମା ରାଧାଙ୍କର ଶେଷ ଦିବସ।
ଅଁଳା ଗଛର ବିଶେଷତ୍ୱ?
ଅଁଳା ଗଛର ବିଶେଷତ୍ୱ ଏଇଆ, ଶ୍ରୀ ରାଧାଙ୍କର ପାଦ ଦର୍ଶନ ଦିନରେ ଅଁଳା ଗଛରେ ଲକ୍ଷ୍ମୀ ରାଧା ଦାମୋଦରଙ୍କର ପୂଜା କରିଥିଲେ। ତେଣୁ ଆଜି ଦିବସରେ ଭକ୍ତମାନେ ଅଁଳା ଗଛରେ କାଚ, ସିନ୍ଦୁର, ସୂତା, କପଡ଼ା ଦେଇ ପୂଜା ଅର୍ଚ୍ଚନା କରି ନାନା ମାନସିକ ପୂର୍ଣ୍ଣ କରିଥାନ୍ତି। ଏହେତୁ ଆଜି ଅଁଳା ଗଛର ବିଶେଷତ୍ୱ ଏଇଆ।
ରାଧା ମାଙ୍କର ପାଦ ଦର୍ଶନ ହୁଏ। ଆଉ ଆଜି ଆମେ ପ୍ରଥମେ ଢେଙ୍କାନାଳରୁ ଆସିଛୁ, ବହୁତ ଖୁସି ଲାଗୁଛି। ସର୍ବ ମଙ୍ଗଳ କଲ୍ୟାଣ କରନ୍ତୁ। ଜୟ ମା।
ଦେଖନ୍ତୁ, ଢେଙ୍କାନାଳରୁ ଆସୁଥିବା ଯେଉଁ ଭକ୍ତଙ୍କର କଥା ଯଦି ଆମେ କହିବା, କୋଉଠୁ ଆସିଛନ୍ତି ମାଙ୍କର ଦର୍ଶନ କଲେ? ମାଙ୍କର ଦର୍ଶନ।